Hello all of you, welcome back to Adarsh Classes. ଆଜି ଆମେ SA2 exam ପାଇଁ କିଛି ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍ ଦେଖିବା, ଯାହାକି ତୁମର SA2 ଏକ୍ଜାମ୍ରେ ପଡ଼ିବାର 90% ଚାନ୍ସ ଅଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ SA2 exam ପାଇଁ କିଛି ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍ ଦେଖିବା, ଯାହାକି ତୁମର ଏକ୍ଜାମ୍ରେ ପଡ଼ିବାର 90% ଚାନ୍ସ ଅଛି। ଓକେ, ତା ପୂର୍ବରୁ ଆପ୍ଲିକେସନରେ ମାର୍କ କେମିତି ଦିଆଯାଏ ସେ ବିଷୟରେ ଦେଖିବା। ହେଲା, ଆପ୍ଲିକେସନରେ ଯେଉଁ ମାର୍କ ଦିଆଯାଉଛି କେମିତି ଦିଆଯାଉଛି, କାହା କାହାକୁ ଦେଖିକି ମାର୍କ ଦିଆଯାଉଛି। ତ ପ୍ରଥମେ ଦେଖ, ଆଡ୍ରେସ୍ ଅଫ୍ the applicant. ତୁମର କୋଶ୍ଚିନ୍ରେ ଦେଇଥିବା ଆଡ୍ରେସ୍ ଅଫ୍ the applicant. ହେଲା, ସେ ଆପ୍ଲିକେଣ୍ଟର ଆଡ୍ରେସ୍ ଲେଖିବାକୁ ତୁମକୁ ହାଫ୍ ମାର୍କ ମିଳିବ। ଡେଟ୍ ଲେଖିବାକୁ ହାଫ୍ ମାର୍କ ମିଳିବ। ହେଲା, ଆଡ୍ରେସିଂ ଦ ଅଥରିଟି, ଅଥରିଟିଙ୍କ ବିଷୟରେ ଲେଖିବାକୁ ହାଫ୍ ମାର୍କ ମିଳିବ। ସଲ୍ୟୁସନ୍ ଲେଖିବାକୁ ତୁମକୁ ହାଫ୍ ମାର୍କ ମିଳିବ। କଣ୍ଟେଣ୍ଟ ଲେଖିବାକୁ ତୁମକୁ 2 ମାର୍କ ମିଳିବ। ଦ ଏଣ୍ଡିଂ ବା ସବସ୍କ୍ରିପସନ୍ ଲେଖିବାକୁ ତୁମକୁ 2 ମାର୍କ ମିଳିବ। ସିଗ୍ନେଚର କରିବାକୁ ତୁମକୁ ହାଫ୍ ମାର୍କ ମିଳିବ। ହେଲା, ସରି, ସବସ୍କ୍ରିପସନ୍କୁ ତୁମକୁ ହାଫ୍ ମାର୍କ ମିଳିବ ଆଉ ସିଗ୍ନେଚରକୁ ହାଫ୍ ମାର୍କ ମିଳିବ। ଟୋଟାଲ୍ ତୁମର 5 ମାର୍କ। ବୁଝା ପଡ଼ିଲା? ତୁମର ଯେଉଁ ଆଡ୍ରେସ୍ ହେଲା, ଦେଖ, address of the applicant, date ହେଲା, ଆଡ୍ରେସିଂ ଦ ଅଥରିଟି ଆଉ କଣ୍ଟେଣ୍ଟ, ଏଇସବୁ ତୁମର କୋଶ୍ଚିନ୍ରେ ଦେଇଦେଇଥିବ। ତୁମକୁ ଲେଖିବାକୁ ପଡ଼ିବ, ନିଜ ମନରେ କିଛି ଲେଖିବାକୁ ପଡ଼ିବନି, ସବୁ କୋଶ୍ଚିନ୍ରେ ଦିଆହେଇଥିବ। ବୁଝା ପଡ଼ିଲା? ଯେଉଁ କୋଶ୍ଚିନ୍ ତୁମକୁ ଦେଇଥିବେ ସେଠାରେ ଏସବୁ ଯାକ ଦିଆହେଇଥିବ। ଆଉ ବାକି ତୁମେ କ'ଣ କରିବ? କେବଳ ସଲ୍ୟୁସନ୍ଟା ଆଉ ଏଣ୍ଡିଂଟା ଆଉ ସିଗ୍ନେଚର, ଏତିକି ଖାଲି ତୁମମାନେ ଲେଖିବ। ହେଲା, ସଲ୍ୟୁସନ୍, ଏଣ୍ଡିଂ ଆଉ ସିଗ୍ନେଚର, ମାତ୍ର ତିନିଟା ତୁମମାନେ ଲେଖିବ, ଆଉ ବାକି ସବୁ କୋଶ୍ଚିନ୍ରେ ଦିଆହେଇଥିବ। ବୁଝା ପଡ଼ିଲା? ତ ଏତିକି ଲେଖିଲେ ତୁମକୁ 5 ମାର୍କ ମିଳିବ। ଏବେ ଆମେ ଦେଖିବା ଏ ଜାଗା କେଉଁଠି କେଉଁଠି ରହୁଛି ଦେଖିବା। ତ ଦେଖ, ପ୍ରଥମେ କ'ଣ? ଆଡ୍ରେସ୍ ଅଫ୍ the applicant. ଆପ୍ଲିକେଣ୍ଟର ଆଡ୍ରେସଟା ଦେଖ, ତୁମର କୋଶ୍ଚିନ୍ରେ ଦିଆହେଇଥିବ। ହେଲା, ଦେଖ କ'ଣ ଦିଆହେଇଛି। ମନେକର କୋଶ୍ଚିନ୍ ଦିଆହେଇଛି, "Imagine you are the Sharmila Panda of Bant Girls High School, Bant." ଦେଖ, ଏ ଯେଉଁ ଶର୍ମିଲା ପଣ୍ଡା ଆଉ Bant Girls High School, Bant, ଇଏ ହେଉଛି କ'ଣରେ ଆଡ୍ରେସ୍। ଇଏ ହେଉଛି କ'ଣ? ଆଡ୍ରେସ୍। କାହାର ନା ଆପ୍ଲିକେଣ୍ଟର, ଯିଏ ଆପ୍ଲିକେସନଟି ଲେଖୁଛେ ତାର ଆଡ୍ରେସଟା ହେଲା ଦିଆହେଇଛି। ବାସ୍, ତୁମକୁ ମନରେ କିଛି ଲେଖିବାକୁ ପଡ଼ିବନି, ୟାକୁ ଦେଖିକି ଲେଖିଦେବ। ହେଲା, ୟାକୁ କେଉଁଠି ଲେଖିବ? ୟାକୁ ଲେଖିବ, ଦେଖ, ଏଇଠି ଲେଖିବ। ବୁଝା ପଡ଼ିଲା? ଆଉ କେଉଁଠି ଲେଖିବ? ଏଇଠି ଲେଖିବ। ହେଲା, ଏତିକି ଜାଗାରେ, ସରି, ଏଇଟା ଲେଖିବ। ହେଲା, ଆପ୍ଲିକେଣ୍ଟର ଆଡ୍ରେସଟା ଏଇଠି ଲେଖିବ। ଏତିକି ଲେଖିବା ପାଇଁ ତୁମକୁ ହାଫ୍ ମାର୍କ ମିଳିବ। ବୁଝା ପଡ଼ିଲା? ତାପରେ ଦେଖିବା ଆଉ କ'ଣ ଅଛି। ଡେଟ୍ ଲେଖିବାକୁ, ତାରିଖ ଲେଖିବାକୁ ତୁମକୁ ହାଫ୍ ମାର୍କ ମିଳିବ। ତାରିଖ ଦେଖ, ତାରିଖ କୋଶ୍ଚିନ୍ରେ ଦିଆହେଇଥିବ, ସରି, ତାରିଖ ଦିଆହେଇନି, ତାରିଖ ନିଜ ମନରେ ଲେଖିବ। ତାରିଖ କେଉଁଠି ଲେଖିବ? ଡେଟ୍ ଲେଖିବ ଏଇଠି। ଦେଖ, ଡେଟ୍ ଲେଖା ହେଇଛି। ଏଇ ଡେଟ୍ ଲେଖିବା ପାଇଁ ଏଇଠି ଆଉ ଏଇଠି ଲେଖିବ। ହେଲା, ଏତିକି ଡେଟ୍ ଲେଖିବାକୁ ତୁମମାନଙ୍କୁ ହାଫ୍ ମାର୍କ ମିଳୁଛି। ହେଲା, ଏଇ ଡେଟ୍ ଆଉ ଏଇ ଡେଟ୍ ଲେଖିବାକୁ ତୁମକୁ ହାଫ୍ ମାର୍କ ମିଳିବ। ବୁଝା ପଡ଼ିଲା? ଆଉ କ'ଣ ଦିଆଯାଇଛି ଦେଖିବା। ଆଡ୍ରେସିଂ ଦ ଅଥରିଟି, ଅଥରିଟିକୁ ଆଡ୍ରେସିଂ କରିବା ମାନେ କାହା ପାଖକୁ ତୁମେ ଲେଖୁଛ ଲେଟରଟି, କାହା ପାଖକୁ, ସରି, ଆପ୍ଲିକେସନଟି କାହା ପାଖକୁ ଲେଖୁଛ। ମନେକର ତୁମେ ହେଡ଼୍ ସାର୍ ପାଖକୁ ଲେଖୁଛ। କୋଶ୍ଚିନ୍ରେ କ'ଣ ଦେଇଛି? "Write an application in about 100 words to your headmaster." କାହା ପାଖକୁ? ହେଡ଼ମାଷ୍ଟରଙ୍କୁ। ହେଡ଼ମାଷ୍ଟରଙ୍କୁ ଆମେ କ'ଣ ଯେ ଆଡ୍ରେସିଂ କରିବା। ତ କ'ଣ କେମିତି କରିବା ଦେଖ। ଟୁ the headmaster କାହାର ନା Bant Girls High School, Bant. ଏତିକି ଖାଲି ଲେଖିବା ପାଇଁ ତୁମକୁ ହାଫ୍ ମାର୍କ ମିଳିବ। ହେଲା, to the headmaster, Bant Girls High School, Bant, ଏତିକି ଲେଖିବା ପାଇଁ ତୁମକୁ ହାଫ୍ ମାର୍କ ମିଳିବ। ହେଲା, ତାପରେ ସଲ୍ୟୁସନ୍। ସଲ୍ୟୁସନ୍ ମାନେ କ'ଣ? ତୁମର ଯେଉଁ ସବଜେକ୍ଟଟା ହେଲା, ଏ ଯେଉଁ ସବଜେକ୍ଟ ଲେଖିବା ପାଇଁ ହାଫ୍ ମାର୍କ ମିଳିବ। ବୁଝା ପଡ଼ିଲା? ଦେଖ କେଉଁଠି ଲେଖା ହେଇଛି। ହେଲା, କେବଳ ଏଇଟା ଗୋଟେ ଲେଖିବା ପାଇଁ ହାଫ୍ ମାର୍କଟେ ମିଳିବ। ହେଇଗଲା। ତାପରେ କଣ୍ଟେଣ୍ଟ। କଣ୍ଟେଣ୍ଟ ଲେଖିବା ପାଇଁ ତୁମକୁ 2 ମାର୍କ ମିଳିବ। କଣ୍ଟେଣ୍ଟ ମାନେ କ'ଣ? ଆମେ ଯେଉଁ ଯାହା କହୁଛେ ବିଷୟ କହୁଛେ। ହେଲା, ବିଷୟ ଲେଖିବା ପାଇଁ 2 ମାର୍କ ମିଳିବ। ବିଷୟ କେଉଁଠି ଲେଖା ହେଇଛି ଦେଖ, ଏଇଠି। ଏଇଠୁ ଆରମ୍ଭ କରିକି ଏତିକି ଲେଖିବା ପାଇଁ 2 ମାର୍କ ମିଳିବ। ହେଲା, ଏତିକି ବିଷୟ ଲେଖିବା ପାଇଁ 2 ମାର୍କ ମିଳିବ। ବିଷୟ ପରେ ଲାଷ୍ଟ କ'ଣ ହେଲା? ଦ ଏଣ୍ଡ। ହେଲା, ଦ ଏଣ୍ଡିଂ, ଏଣ୍ଡିଂ ବା ସବସ୍କ୍ରିପସନ୍।
ୟାକୁ ଲେଖିବା ପାଇଁ ହାଫ୍ ମାର୍କ ମିଳିବ। ହେଲା, ଇଏ କେଉଁଠି ଲେଖା ହେବ ଦେଖ, ୟାକୁ ଲେଖା ହେବ ଏତିକି, ଏତିକି ଲେଖିବା ପାଇଁ ହାଫ୍ ମାର୍କ ମିଳିବ। ବୁଝା ପଡ଼ିଲା? ତାପରେ ଆପ୍ଲିକେଣ୍ଟର ସିଗ୍ନେଚର ଏଇଠୁ ଏତିକି ଲେଖିବା ପାଇଁ ହାଫ୍ ମାର୍କ ମିଳିବ। ହେଇଗଲା 5 ମାର୍କ। ବୁଝା ପଡ଼ିଲା? ଏଇ ଟାଇପ୍ର ତୁମର ଆପ୍ଲିକେସନରେ ମାର୍କ ଦିଆହେବ। ଓକେ, ଆଶା କରୁଛି ବୁଝିପାରିଥିବ ଆପ୍ଲିକେସନ୍ କେମିତି ମାର୍କ ଦିଆଯାଉଛି। ଠିକ୍ ଏଇ ଟାଇପ୍ର ତୁମର ଆପ୍ଲିକେସନରେ ମାର୍କ ଦିଆଯାଏ। ଏବେ ଆସ ଜାଣିବା ଏକ୍ଜାମ୍ରେ କେଉଁ ଟାଇପ୍ର ଆପ୍ଲିକେସନ୍ ପଡ଼ିବ। ଦେଖ, ପ୍ରାୟତଃ ଏକ୍ଜାମ୍ରେ ଇଂଲିଶରେ କେବଳ ହେଡ଼୍ ସାର୍ଙ୍କ ପାଖକୁ ଆପ୍ଲିକେସନ୍ ଲେଖିବାକୁ ପଡ଼ିଥାଏ, କେବଳ ଆଉ କେବଳ ହେଡ଼୍ ସାର୍ଙ୍କ ପାଖକୁ। ହେଲା, ପ୍ରତ୍ୟେକ ଏକ୍ଜାମ୍ରେ ହେଡ଼୍ ସାର୍ଙ୍କ ପାଖକୁ ଆପ୍ଲିକେସନ୍ ଲେଖ, ତା ଅରେ ପଡ଼ିଥିବ BDO ପାଖକୁ କିମ୍ବା SDO ପାଖକୁ ଲେଖିବାକୁ ପଡ଼ିଥିବ। ହେଲା, ହେଲେ ତୁମକୁ ସହଜ କେଉଁଟା ହେବ? ସହଜ ହେବ ହେଡ଼୍ ସାର୍ଙ୍କ ପାଖକୁ ଆପ୍ଲିକେସନ୍ ଲେଖିବା ବହୁତ ସହଜ ହେବ। ବୁଝା ପଡ଼ିଲା? ମୁଁ ଏଇ ଭିଡ଼ିଓରେ ହେଡ଼୍ ସାର୍ଙ୍କ ପାଖକୁ କେମିତି ଆପ୍ଲିକେସନ୍ ଲେଖାଯାଏ ତାର ଟୋଟାଲ୍ ଷ୍ଟ୍ରକ୍ଚର୍ କହିଦେଇଛି। ହେଲା, ଟୋଟାଲ୍ ଢାଞ୍ଚା କହିଦେଇଛି ବା ସେ ଢାଞ୍ଚା ସେ ଷ୍ଟ୍ରକ୍ଚରକୁ ଥୋଇଦେବ। ହେଲା, କେବଳ ଡେଟ୍, ଆଡ୍ରେସ୍ ଏସବୁ ଚେଞ୍ଜ କରିଦେବ, ହେଇଗଲା ତୁମର ଆପ୍ଲିକେସନ୍ 5ରୁ 5 ମାର୍କ। ହେଲା, ଏଇ ଭିଡ଼ିଓରେ ମୁଁ ଟୋଟାଲ୍ ତୁମର ଷ୍ଟ୍ରକ୍ଚର୍ କହିସାରିଛି, କେମିତି କେଉଁ ଷ୍ଟ୍ରକ୍ଚରରେ ତୁମ ଆପ୍ଲିକେସନ୍ ଲେଖିବ ବା କେମିତି ହେଡ଼୍ ସାର୍ ପାଖକୁ ସହଜରେ ଆପ୍ଲିକେସନ୍ ଲେଖିବ, ପୁରା ଷ୍ଟ୍ରକ୍ଚର୍ ଥୋଇ ଦେଇଛି। ତୁମେ କ'ଣ କରିବ? କୋଶ୍ଚିନ୍ ପଢ଼ିବ, ସେଇ କୋଶ୍ଚିନ୍ରେ ଯାହା ଯାହା ଆଡ୍ରେସ୍ ଦେଇଥିବ, ଯାହା ନାଁ ଦେଇଥିବ, ଯାହାର କ'ଣ ଦେଇଥିବ, ସେଇ ଯାହା ଖାଲି ଆଡ୍ରେସ୍, ଡେଟ୍, ନେମ୍ଟାକୁ ଚେଞ୍ଜ କରିଦେଇକି ଆଉ ବାକି ଯେମିତି ଷ୍ଟ୍ରକ୍ଚର୍ ସେମିତି ଥୋଇଦେବ। ଥୋଇଲେ ତୁମକୁ 5ରୁ 5 ମିଳିବ। ହେଲା, ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, କ୍ଲିକ୍ କରିକି ଜଲ୍ଦି ଦେଖିନିଅନ୍ତୁ। ବହୁତ ସହଜରେ ବୁଝାଯାଇଛି, ବହୁତ ସିମ୍ପଲରେ ବୁଝାଯାଇଛି। ହେଲା, କେମିତି ବହୁତ ସହଜରେ କମ୍ ସମୟରେ ହେଡ଼୍ ସାର୍ ପାଖକୁ ଆପ୍ଲିକେସନ୍ ଲେଖିବ। ହେଲା, ବହୁତ ଭଲସେ ବୁଝାଯାଇଛି, ଯାଇକି ଦେଖିନିଅ। ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, କ୍ଲିକ୍ କରିକି ଦେଖିନିଅ, କିମ୍ବା ଟେଲିଗ୍ରାମ ଚ୍ୟାନେଲରେ ମୁଁ ସେଣ୍ଡ କରିଦେଉଛି, ଦେଖିଦିଅ। ହେଲା, ତ କେବଳ ତୁମର ଏକ୍ଜାମ୍ରେ ହେଡ଼୍ ସାର୍ଙ୍କ ପାଖକୁ ଗୋଟେ ଆପ୍ଲିକେସନ୍ ପଡ଼ିବ, ତା ଅରେ BDO କିମ୍ବା SDO ପାଖକୁ ଲେଖିବାକୁ ପଡ଼ିବ। ବୁଝା ପଡ଼ିଲା? ତ ତୁମକୁ ସହଜ ହେବ ହେଡ଼୍ ସାର୍ଙ୍କ ପାଖକୁ ଆପ୍ଲିକେସନ୍ ଲେଖିବା। ସେଥିପାଇଁ ସମସ୍ତେ କ'ଣ କରିବ, ହେଡ଼୍ ସାର୍ଙ୍କ ପାଖକୁ କେମିତି ଆପ୍ଲିକେସନ୍ ଲେଖାଯାଏ ସେ ବିଷୟରେ ପ୍ରାକ୍ଟିସ୍ କରିଦିଅ। ମୁଁ ଏଇ ଭିଡ଼ିଓରେ ଷ୍ଟ୍ରକ୍ଚର୍ କହିସାରିଛି। ହେଲା, ଭିଡ଼ିଓଟି ଦେଖ, ଦେଖିଲା ପରେ ପ୍ରାକ୍ଟିସ୍ କର। ବହୁତ ସହଜ ସିମ୍ପଲ୍ ୱାର୍ଡ଼ରେ କୁହାହେଇଛି, କିଛି କଷ୍ଟ ନାହିଁ। ହେଲା, ସ୍ପେଲିଂ କହୁଛି, ୱାର୍ଡ଼ ଯାକ ବହୁତ ସହଜ ସହଜ ୱାର୍ଡ଼। ହେଲା, ବହୁତ ସହଜ ୱାର୍ଡ଼ ୟୁଜ୍ କରିକି ଲେଖା ହେଇଛି। ୟାକୁ ଏ ଷ୍ଟ୍ରକ୍ଚର୍ ତୁମମାନେ କପି ପେଷ୍ଟ କରିକି ଏକ୍ଜାମ୍ରେ ଥୋଇପାରିବ। ହେଲା, ତୁମକୁ ନିଶ୍ଚୟ 5 5 ମାର୍କ ମିଳିବ। କେବଳ ଆଡ୍ରେସ୍ ଆଉ ତୁମର ସ୍କୁଲ ନେମ୍, ତୁମର ନେମ୍ ଯାହା ବି ଦେଇଥିବ ସେ ଯାହା ଖାଲି ଚେଞ୍ଜ କରିଦେବ। ବୁଝା ପଡ଼ିଲା? ତ ଏବେ ଆମେ ଦେଖିବା କିଛି ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍। ଦେଖ, ଏଇ ଟାଇପ୍ର ଆପ୍ଲିକେସନ୍ ପଡ଼ିବ, ହେଡ଼୍ ସାର୍ ପାଖକୁ ଲେଖ ବୋଲି। ବୁଝା ପଡ଼ିଲା? ଏମିତିକା ପଡ଼ିଲେ ଏଇ ଟାଇପ୍ର ଲେଖିବ, to the headmaster, Bent Girls High School, Bent, to remaining absent from class. ହେଲା, ଏମିତି ଲେଖିବ, ଟୁ the headmaster, subject ଲେଖିବ, ଏଠାରେ ସାର୍ ଲେଖିକି ଆରମ୍ଭ କରିବ। ଆଉ ସବୁବେଳେ ମନେ ରଖିବ, ଗୋଟେ ପାରାଗ୍ରାଫଟି ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଏଇଠୁ ଏତିକି ଛାଡ଼ିବ, ଛାଡ଼ିକି ଆରମ୍ଭ କରିବ। ହେଲା, ତାହେଲେ ଜଣାପଡ଼ିବ ଯେ ତୁମେ ଏଇଠୁ ପାରାଗ୍ରାଫଟେ ଆରମ୍ଭ କରିଛ ବୋଲି। ନହେଲେ କିଛି ଜଣାପଡ଼ିବନି, ମାର୍କ ମଧ୍ୟ ମିଳିବନି, ସୁନ୍ଦର ଦେଖାଯିବନି। ବୁଝା ପଡ଼ିଲା? ଟୋଟାଲ୍ ତୁମର ଭୁଲ ହେଇଯିବ। ସେଥିପାଇଁ ପ୍ରଥମେ କ'ଣ କରିବ, ଏଇଠୁ ଏତିକି ଛାଡ଼ିକି ପାରାଗ୍ରାଫଟି ଷ୍ଟାର୍ଟ କରିବ। ହେଲା, ଦେଖ କେମିତି ଲେଖା ହେଇଛି। ଇଏ ଟିକେ କଷ୍ଟ ଲେଖା ହେଇଛି, କିନ୍ତୁ ମୁଁ ଯେଉଁଟା କହିଛି ସେଇ ଭିଡ଼ିଓରେ, ଏଇ ଭିଡ଼ିଓରେ ଯାହା କୁହାହେଇଛି ପୁରା ସହଜ ଲେଖା ହେଇଛି। ବୁଝା ପଡ଼ିଲା? ସେଥିପାଇଁ ଏଇ ଭିଡ଼ିଓଟି ଦେଖ, ଦେଖିଲା ପରେ ୟାକୁ ଲେଖିକି ନିଜ ଖାତାରେ ପ୍ରାକ୍ଟିସ୍ କର। ଏଠାରେ କ'ଣ କରିବ, କେବଳ ଆଡ୍ରେସଟା ଚେଞ୍ଜ କରିବ। ଏଇ ଯେଉଁ ଆଡ୍ରେସ୍ ଦେଇଛି, ହେଲା, ଯେଉଁ ଟୁ the headmaster, ଏଇ ଆଡ୍ରେସଟା ବୁଝା ପଡ଼ିଲା, ଚେଞ୍ଜ କରିବ। ଆଉ କ'ଣ, ଏଥିରେ ଯାହା ଆଡ୍ରେସ୍ ଲେଖା ହେଇଛି, ବୁଝା ପଡ଼ିଲା, ତାକୁ ଚେଞ୍ଜ କରିବ। କେଉଁ କାରଣ ଯୋଗୁଁ ତୁମମାନେ ସ୍କୁଲକୁ ଯାଉନ, ସେ କାରଣଟା ମଧ୍ୟ ଚେଞ୍ଜ କରିବ। ବୁଝା ପଡ଼ିଲା? ଆଉ ଏ ଡେଟ୍ ଚେଞ୍ଜ କରିବ, ନେମ୍ ଆଉ ଏସବୁ ଯାକ ଚେଞ୍ଜ କରିବ, ଆଉ ବାକି ସବୁ ଯାକ ଯେମିତି ଅଛି ସେମିତି ଲେଖିଦେବ। ବୁଝା ପଡ଼ିଲା? ତ ଦେଖ, ଇଏ ହେଉଛି ତୁମର ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍। ଏଇ PDFଟି ମୁଁ ତୁମ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିଦେଉଛି। ହେଲା, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, କ୍ଲିକ୍ କରିକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଏଇ PDFଟି ମୁଁ ସେଠାରେ ସେୟାର କରିଦେବି। ଓକେ, ତ ଦେଖ, ଇଏ ହେଉଛି ତୁମର BDO ପାଖକୁ ଆପ୍ଲିକେସନ୍। ଇଏ ହେଉଛି BDO ପାଖକୁ। ଯଦି ହେଡ଼୍ ସାର୍ ପାଖକୁ ଆପ୍ଲିକେସନ୍ ଲେଖିବା କଷ୍ଟ ଲାଗୁଛି, ତେବେ ଆପଣମାନେ BDO ପାଖକୁ ମଧ୍ୟ ଲେଖିପାରିବ। ବୁଝା ପଡ଼ିଲା? ଦେଖିନ କେମିତି ଲେଖା ହେଇଛି। ମୋ ମତରେ ହେଡ଼୍ ସାର୍ ପାଖକୁ ଲେଖିବାଟା ବହୁତ ସହଜ ହେବ, ସିମ୍ପଲ୍ ହେବ। ସେଥିପାଇଁ ହେଡ଼୍ ସାର୍ ପାଖକୁ ଲେଖିବା ପ୍ରାକ୍ଟିସ୍ କରିଦିଅ। ଇଏ ହେଉଛି SDO ପାଖକୁ।
ହେଲା। ତ ଇଏ ଥିଲା ତୁମର ଇଂଲିଶର କିଛି ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍, ହେଲା। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତୁମର ଓଡ଼ିଆର ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍ ଆଉ ଇମ୍ପୋର୍ଟାଣ୍ଟ ଲେଟର୍ ବିଷୟରେ କୁହାଯାଇଛି, ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହୋଇସାରିଛି। ଯଦି ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, କ୍ଲିକ୍ କରିକି ଦେଖିନିଅନ୍ତୁ। ଆଉ ଯଦି ଆପ୍ଲିକେସନ୍କୁ ସହଜ ଲେଖିବାକୁ ଚାହୁଁଛନ୍ତି, ତେବେ ଏଇ ଭିଡ଼ିଓଟିକୁ ଦେଖିନିଅନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି। ଓକେ, ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।